ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୌମ୍ୟା ସିମ୍ପଲ ଲାଇଫକୁ। ମୁଁ ଏବେ ଗୋଟେ ଫେସ୍ ପ୍ୟାକ୍ ଲଗେଇବାକୁ ଯାଉଥିଲି, ତ ମୁଁ ଭାବିଲି ସେଇ ଜିନିଷଟା ଟିକେ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନେବା। ଏଇ ଯେଉଁ ଫେସ୍ ପ୍ୟାକ୍ଟି ମୁଁ ଏବେ ରେଡି କରିବାକୁ ଯାଉଛି, ସେଇଟା ମାତ୍ର ଦୁଇଟି ଜିନିଷରେ ହିଁ ଇଜିଲି ରେଡି ହେଇଯିବ। ଆଉ ସେଇ ଦୁଇଟି ଜିନିଷ ଆମ କିଚେନରେ ଅଲୱେଜ୍ ଆଭେଲେବୁଲ୍ ଥାଏ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ପ୍ୟାକ୍ଟି ରେଡି କରିବା ପାଇଁ ମୁଁ ଗୋଟେ ପାତ୍ରରେ କିଛି ହଳଦୀ ଆଉ ଗୋଟେ ପାତ୍ରରେ କିଛି ଦହି ନେଇ ନେଇଛି। ଏଇ ଦୁଇଟି ସାମଗ୍ରୀକୁ ମିଶେଇକି ଆମେ ଫେସ୍ ପ୍ୟାକ୍ ଚାଲନ୍ତୁ ରେଡି କରିବା। ଏବେ ଏଇ ହଳଦୀରେ କିଛି ଦହି ମିଶେଇକି ଗୋଟେ ସ୍ମୁଥ୍ ପେଷ୍ଟ ଆମେ ରେଡି କରିନେବା। ଭଲ କରି ମିଶେଇ ନେବା, ଗୋଟେ ସ୍ମୁଥ୍ ପେଷ୍ଟ ଭଳିଆ ରେଡି ହେଇଯିବ। ଏଇଠି ଦେଖନ୍ତୁ, ପେଷ୍ଟଟି ସମ୍ପୂର୍ଣ୍ଣ ରେଡି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଫେସ୍ରେ ଆଉ ବେକରେ ଭଲ କରି ଲଗେଇ ନେବା। ଯେକୌଣସି ଫେସ୍ ପ୍ୟାକ୍ ଲଗେଇବା ଆଗରୁ ମୁହଁକୁ ପ୍ରଥମେ ଭଲସେ ଫେସ୍ ୱାଶ୍ କରିକି ପୋଛି ନେବା, ତାପରେ ଆମେ ଫେସ୍ ପ୍ୟାକ୍ ଆମେ ଲଗେଇବା। ମୁଁ ଏଇଠି ମୁହଁକୁ ଭଲସେ ଧୋଇ ନେଇଛି। ବର୍ତ୍ତମାନ ପ୍ୟାକ୍ ଆମେ ଲଗେଇବା। ଏଥିରେ ଆମେ ହଳଦୀ ନେଇଛେ। ହଳଦୀ ହେଉଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ସେଥିରେ ଥାଏ, ଯେଉଁଟା ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ତା ସହିତ ଆମେ ଏଥିରେ ଦହିକୁ ମଧ୍ୟ ମିଶେଇଛେ। ଦହିରେ ଲାକ୍ଟିକ୍ ଏସିଡ୍ ଥାଏ, ଯେଉଁଟାକି ଡେଡ୍ ସ୍କିନ୍କୁ ରିମୁଭ୍ କରେ, ତା ସହିତ ସ୍କିନ୍କୁ ସ୍ମୁଥ୍ କରିଥାଏ। ଆଉ ଦହିରେ ଭିଟାମିନ୍ସ, ମିନେରାଲ୍ସ, ଫ୍ୟାଟ୍ ସବୁ କିଛି ରହିଥାଏ, ଯେଉଁଟାକି ଆମ ସ୍କିନ୍କୁ ବହୁତ ହି ଭଲ କାମ କରିଥାଏ। ଭଲସେ ଚାରିଆଡ଼େ ମୁହଁରେ ଆଉ ବେକରେ ଲଗେଇ ନେବା। ମୁହଁରେ ଯଦି କିଛି ଆପଣଙ୍କର ଟ୍ୟାନ୍ ଥିବ କିମ୍ବା ମୁହଁ ଯଦି ଡଲନେସ୍ ଥିବ, ତାହେଲେ ଏ ପ୍ୟାକ୍ ଦ୍ୱାରା ସେଇଟା ମଧ୍ୟ ଆମର ରିମୁଭ୍ ହେଇଥାଏ। ଦହିଟା ରିଚ୍ ଇନ୍ ଫ୍ୟାଟ୍ ହେଇଥିବାରୁ ସେଟା କ'ଣ କରେ ନା ଆମର ମଏଶ୍ଚରକୁ ସ୍କିନ୍ରେ ସିଲ୍ କରିଥାଏ। ସୋ that କ'ଣ ହୁଏ, ଆମର ସ୍କିନ୍ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ, ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ହାଇଡ୍ରେଟେଡ୍ ହେଇକି ରହିଥାଏ। ଆଉ ଯେଉଁ ଏଇ ପ୍ୟାକ୍ଟା ମୁଁ ଯେଉଁଟା ୟୁଜ୍ କରୁଛି, ସେଇଟା ଅଲ୍ ସ୍କିନ୍ ଟାଇପ୍ ୟୁଜ୍ କରିପାରିବେ। ମାନେ ଆପଣଙ୍କର ଯଦି ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ କିମ୍ବା ସେନ୍ସିଟିଭ୍ ସ୍କିନ୍, ସମସ୍ତେ ଏଇ ପ୍ୟାକ୍ଟାକୁ ଆରାମସେ ୟୁଜ୍ କରିପାରିବେ। ଏଇଟା ଆପଣଙ୍କ ସ୍କିନ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଦେବ, ତା ସହିତ ସ୍କିନ୍କୁ ବହୁତ ହେଲ୍ଦି ବି କରିବ। କାହିଁକିନା ଆମେ ଏଥିରେ ସବୁ ନ୍ୟାଚୁରାଲ ଜିନିଷ ହିଁ ଲଗେଇଛେ, କିଛି ବି କେମିକାଲ ସେଥିରେ ନାହିଁ। ତେଣୁକରି ଇଏ ଫେସ୍ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ଆମର ପକେଇବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଫେସ୍ ଆଉ ବେକରେ ଏ ମିକ୍ସଚରଟାକୁ ଲଗେଇ ନେଇଛି। ବର୍ତ୍ତମାନ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ିଦେବା। ଏଇ ଦହିକୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକ୍ରେ ଲଗେଇକି ୟୁଜ୍ କରିପାରିବେ। ଯେମିତିକି ଯଦି ଆପଣଙ୍କର ନର୍ମାଲ ଟୁ ଡ୍ରାଏ ସ୍କିନ୍, ତାହେଲେ ଆପଣ କର୍ଡ଼ ଆଉ ହନିର ମିକ୍ସଚରକୁ ମୁହଁରେ ଲଗେଇ ପାରିବେ। ଆପଣଙ୍କର ଯଦି ନର୍ମାଲ ଟୁ ଅଏଲି ସ୍କିନ୍, ତାହେଲେ ବେସନ ଆଉ କର୍ଡ଼କୁ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତାହେଲେ ଓଟ୍ସର ପାଉଡର ଆଉ ଏଇ ଦହିକୁ ମିଶେଇକି ଆପଣଙ୍କ ଫେସ୍ରେ ଗୋଟେ ପ୍ୟାକ୍ ଭଳିଆ ୟୁଜ୍ କରିଦେଇ ପାରିବେ। ବର୍ତ୍ତମାନ ମୁଁ ୟାକୁ ଶୁଖିବାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଫେସ୍ ପ୍ୟାକ୍ଟି ସମ୍ପୂର୍ଣ୍ଣ ଭାବରେ ମୋର ଶୁଖିଯାଇଛି। ଏବେ ୟାକୁ ନର୍ମାଲ ପାଣିରେ ଆମେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ମୁହଁକୁ ଧୋଇକି ଭଲସେ ପୋଛି ନେଇଛି। ମୋ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଯାଇଛି। ଆପଣମାନେ ମଧ୍ୟ ଏଇ ପ୍ୟାକ୍ଟିକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି। ୟା ପରେ ମୁଁ ଆପଣମାନଙ୍କ ପାଇଁ ଘରେ କେମିତି ପେଡିକ୍योର କରିବେ ତାର ଭିଡ଼ିଓ ନେଇକରି ଆସୁଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ପ୍ରଥମେ ଯିବ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ରହୁଛି, ନମସ୍କାର।